ହାଏ ଫ୍ରେଣ୍ଡସ୍, ଆଜି ବନେଇବା ଲାଉ ଡଙ୍କ ଆଉ ଶୁଖୁଆ ବେସର। ଚାଲନ୍ତୁ ଆରମ୍ଭ କରିବା। ଏଇଭଳିଆ ଆମେ କାଟି ନେବା ଲାଉ ଡଙ୍କକୁ, ତା ସହିତ ଆଳୁ, ସାରୁ, ବାଇଗଣ, ଅଲଗା ପରିବା ବି ଆପଣ ଆଡ଼୍ କରିପାରିବେ। ଏପଟେ ଲାଉର ପତ୍ରକୁ ଛୋଟ ଛୋଟ କରି କାଟିକି ରଖିବା ଆଉ ତା ସହିତ ନେବା ଶୁଖୁଆର ମୁଣ୍ଡ, କେବଳ ମୁଣ୍ଡ ୟୁଜ୍ କରିବା। ଏବେ ଚାଲନ୍ତୁ କଢ଼େଇ ବସେଇବା ଆଉ ଆରମ୍ଭ କରିବା। ପ୍ରଥମେ ନେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଲେ ଯେଉଁ ପରିବାକୁ କାଟିଛେ ତାକୁ ସନ୍ତୁଳି ନେବା। ପରିବାକୁ ପ୍ରଥମେ ସୋରିଷ ତେଲରେ କଢ଼େଇ ବସେଇ ଟିକେ ସନ୍ତୁଳି ନେବା। ଏଭଳିଆ ବନେଇ ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ପରିବା ସନ୍ତୁଳି ହେଲା ପରେ ଟିକେ ଘୋଡ଼େଇ ଦେବା। ସନ୍ତୁଳି ହେଲା ପରେ ଆମେ ତା ଦେହରେ ଆଡ଼୍ କରିବା ଆମର ଯେଉଁ ମସଲା ସବୁ ନେବା କଥା, ତାକୁ ଆଡ଼୍ କରିବା। ଦେଖନ୍ତୁ, ଟିକେ ସନ୍ତୁଳି ହେଇଗଲାଣି। ଏବେ ଆମେ ଆଡ଼୍ କରିବା, ଆମେ ବାଟିକି ରଖିଛେ ରସୁଣ ଆଉ ସୋରିଷ ପେଷ୍ଟ କରିଛେ, ତାକୁ ପକାଇବା। ଜିରା ଟିକେ ପକାଇଛେ। ସୋରିଷ ନେବେ ଆଉ ରସୁଣ ନେବେ ଆଉ ପେଷ୍ଟ କରିବେ ତାକୁ। ତାପରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ତାପରେ ଆଡ଼୍ କରିବା ଆମର ହଳଦୀ ଗୁଣ୍ଡ, 1.5 ଚାମଚ ଭଳିଆ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ତାକୁ ଭଲ ଭାବେ କଷିବା। ଦେଖନ୍ତୁ, ଆମର ଲାଉ ଡଙ୍କ ସନ୍ତୁଳି ହେଇଯାଇଛି। ଆମେ ଡାଇରେକ୍ଟ ତା ଦେହରେ ସୋରିଷ ମସଲା ଦେଲେ ଆଉ ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ କଷିଲେ। ଏ ନୂଆ ପ୍ରଣାଳୀରେ ଆମେ ବନଉଛେ। ଏଭଳିଆ ବନେଇ ଖାଆନ୍ତୁ, ପଖାଳ ସାଇଁ ସାଇଁ ଯିବ। ଏ ଗାଁ ଷ୍ଟାଇଲର ଲାଉ ଡଙ୍କ ଶୁଖୁଆ ବେସର। ପାଣି ଟିକେ ଦେଇଦେବା, କାରଣ ଲାଉ ଡଙ୍କ ସିଝିବ। ଆପଣଙ୍କର ଯେତିକି ପାଣି ଦରକାର ସେଇ ହିସାବରେ ଦେବେ। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଲାଣି ଲାଉ ଡଙ୍କ ଯେଉଁ ପାଣି ଦିଆହେଇଥିଲା। ଏବେ ଆମେ ଆଡ଼୍ କରିବା ଯେଉଁ ପତ୍ର କାଟିକି ରଖିଥିଲେ, ଯେଉଁ ଲାଉର ପତ୍ରକୁ ଆମେ ଛୋଟ ଛୋଟ କରି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଡ଼୍ କରି ଆଉ କିଛି ସମୟ କଷିବା। ପତ୍ର ସାଙ୍ଗେ ସାଙ୍ଗେ 2-3 ମିନିଟ୍ ଭିତରେ ମିଶିଯିବ ତରକାରୀରେ। ଦେଖନ୍ତୁ, ମିଶିଗଲାଣି। ଏବେ ତାକୁ ଅଲଗା ପାତ୍ରକୁ କାଢ଼ି ନେବା। ଆ ଦେହରେ ଶୁଖୁଆ ଏପର୍ଯ୍ୟନ୍ତ ଆଡ଼୍ ହେଇନି। ପୁଣି କଢ଼େଇ ବସେଇବା, ପୁଣି ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ ଆଡ଼୍ କରିବା ଫୁଟଣ। ଫୁଟଣ ଆମ ଓଡ଼ିଆ ଘରେ ସବୁ ଖାଦ୍ୟରେ ପ୍ରଥମେ ଫୁଟଣ ଦିଆଯାଏ। ଫୁଟଣ ଫୁଟିଲେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା, 3ରୁ 4ଟି, ରାଗ ଅନୁସାରେ ଦେବେ, ଆପଣ ଯେମିତି ରାଗ ଖାଆନ୍ତି। ତାପରେ ରସୁଣ ଦେଖନ୍ତୁ, 8-10ଟି ରସୁଣ ଛେଚା ହେଇଛି, ଛେଚା ରସୁଣ ଆଡ଼୍ କରିବା। ଗୋଟା ରସୁଣକୁ ଛେଚିକି ଆଡ଼୍ କରିବା। ଆଉ ଆ ଦେହରେ ଡାଇରେକ୍ଟ ଏବେ ଆଡ଼୍ କରିବା ଯେଉଁ ଶୁଖୁଆର ମୁଣ୍ଡଟାକୁ ଡାଇରେକ୍ଟ ପକାଇଦେବା। ଆ ଦେହରେ କଞ୍ଚା ଶୁଖୁଆର ମୁଣ୍ଡଟାକୁ ପକାଇ ଭାଜିବା। ଆଉ ଟିକେ ଭାଜି ହେଲେ ତାକୁ ସେଇ ଖଡ଼ିକାରେ ଛେଚିବା, ଛେଚିକି ଖଣ୍ଡ ଖଣ୍ଡ କରିବା। ଏ ନୂଆ ଷ୍ଟାଇଲରେ ଆମେ ବନଉଛେ ଗାଁର ଫେମସ୍ ଲାଉ ଡଙ୍କ ଆଉ ଶୁଖୁଆ। ଶୁଖୁଆ ଗାଁ ଗଣ୍ଡାରେ ମିଳିଯିବ ଆଉ ଲାଉ ଡଙ୍କ ବି ମିଳିଯିବ। ବନେଇ ଖାଆନ୍ତୁ। ଦେଖନ୍ତୁ କେମିତି ଭଙ୍ଗା ହେଉଛି, ବହୁତ ବଢ଼ିଆ ବାସ୍ନା ଆସିଲାଣି ଶୁଖୁଆର। ତାକୁ ଭଲ ଭାବେ ଏମିତି ଭାଙ୍ଗି ଭାଙ୍ଗି ଗୁଣ୍ଡ କରିବେ, ରସୁଣ ସହିତ ଶୁଖୁଆକୁ ଭାଜିବେ। ଦେଖନ୍ତୁ, ଚାଲନ୍ତୁ ଶୁଖୁଆକୁ ପ୍ରଥମେ ଗୁଣ୍ଡ କରି ରସୁଣ ସହିତ ମିଶାଇ ନେବା। ଦେଖନ୍ତୁ, ଶୁଖୁଆ କେମିତି ଗୁଣ୍ଡ ଗୁଣ୍ଡ ହେଇ ରସୁଣ ସହିତ ମିଶିଗଲାଣି। ଏଭଳିଆ ଭାଜିବେ। ଥରେ ବନେଇ ଖାଆନ୍ତୁ ଆଉ କହିବେ କେମିତି ଲାଗୁଛି। ପଖାଳ ସାଙ୍ଗରେ ଖାଇବେ ଯଦି ସାଇଁ ସାଇଁ ଯିବ। ଏବେ ଆଡ଼୍ କରିବା ଆମେ ଯେଉଁ ସନ୍ତୁଳିକି ରଖିଛେ ଲାଉ ଡଙ୍କ ଆଉ ତା ପତ୍ରକୁ, ତାକୁ ଆଡ଼୍ କରିଦେବା। ଏବେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଲାଉ ଡଙ୍କ ଆଉ ଶୁଖୁଆ ବେସର। ଚାଲନ୍ତୁ ଟ୍ରାଏ କରିବା। ଦେଖନ୍ତୁ, ଆମର ବଢ଼ା ହେଇଛି, କେତେ ବଢ଼ିଆ କଲର୍ ଆସୁଛି, ଆଉ ରହି ହେଉନି। ଚାଲନ୍ତୁ ଟ୍ରାଏ କରିବା।
ହାଏ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଯେଉଁ ଶୁଖୁଆ ମୁଣ୍ଡ ପଡ଼ିକି ବନା ହେଇଛି ଆମର ନାଉ ଡଙ୍କରେ ଶୁଖୁଆ ମୁଣ୍ଡ ଆଉ ନାଉ ଡଙ୍କ ବେସର। ଏ କଖାରୁ, ଯେଉଁ ନାଉ କଖାରୁ ଡଙ୍କ ଇଏ, ଆଉ ତା ପତ୍ର ପଡ଼ିଛି, ଆଳୁ ସାରୁ ପଡ଼ିଛି। ଦେଖିବା କେମିତି ଲାଗୁଛି। ସୋରିଷ ଦିଆ ହେଇକି ପୁରା ଗାଉଁଲି ଟେଷ୍ଟ। ପଖାଳ ସାଙ୍ଗରେ ସାଙ୍ଗେ ସାଙ୍ଗେ ଯିବ, ଗରମ ବି ଖାଇପାରିବେ। ନାଉ ଡଙ୍କ ଆଉ ପତ୍ର ଆଉ ଶୁଖୁଆ ପଡ଼ିକି ହେଇଛି ବେସର, ସୋରିଷ ପଡ଼ି ବଢ଼ିଆ ଲାଗୁଛି। ଏଭଳିଆ ବନେଇ ଖାଆନ୍ତୁ ନୂଆ ନୂଆ ଆଇଟମ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ନିଶ୍ଚିନ୍ତ ଦବାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଭଳିଆ ନୂଆ ନୂଆ ଆଇଟମ୍ ଆପଣଙ୍କ ପାଖରେ ପହଞ୍ଚିବ। ନାଉ ଡଙ୍କ ଆଉ ଶୁଖୁଆ ମୁଣ୍ଡ ବେସର ବନେଇ ଘରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା।